ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଜାତୀୟ ଯୁବ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ 2024। ଗୁରୁବାର ଦିନ ଶ୍ରମଶକ୍ତି କଲେଜଠାରେ ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ଓ ସଂସ୍କାର କୁଆରମୁଣ୍ଡାଠାରେ ଏକ ଜାତୀୟ ଯୁବ ଦିବସ ଓ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର ମୁନୀନ୍ଦ୍ର ମହାଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧିତ୍ୱ ତଥା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଅଧ୍ୟାପିକା ଡକ୍ଟର ଚନ୍ଦନୀ ରଣା, ନମିତା ସଟୱାଲ, ଅନିତା ଆଚାର୍ଯ୍ୟ, ସୋମଶୀଲ ଟିଙ୍ଗା, ସାଇମ ଖାଟୁଇନି, ଅନୁପମ ମିଞ୍ଜ, ସୁଶୀଲ ବେନକ, ପୁନମ ଲୋଗନ, ଶିବାଶିଷ ପ୍ରଧାନ, ଦେବେନ୍ଦ୍ର ଓଝା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଅନ୍ୟ ଅତିଥିମାନେ ଦୀପ ଜାଳି ସଭା ଆରମ୍ଭ କରିଥିଲେ। ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଜାତୀୟ ଯୁବ ଦିବସ ତଥା ବିବେକାନନ୍ଦ ଜୟନ୍ତୀ ଉପରେ ପିଲାମାନଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ ଓ ସଡ଼କ ସୁରକ୍ଷା ଉପରେ କିପରି ସଚେତନତା ରହିବେ ତାହା ଉପରେ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ। ଆଉ ମଧ୍ୟ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଟ୍ରାଫିକ ନିୟମକୁ ମାନିବା, ଗାଡ଼ିରେ ଇନ୍ସୁରାନ୍ସ କରିବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା ଉପରେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ଯୁବପିଢ଼ି କିପରି ତାଙ୍କ ପ୍ରତିଭା ଦେଖିପାରିବେ ତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ସଡ଼କ ସୁରକ୍ଷା ଉପରେ ଛାତ୍ରଛାତ୍ରୀଙ୍କୁ ବହୁତ ଉପଦେଶ ଦେଇଥିଲେ, କିପରି ଇନସିଡେଣ୍ଟ ରୋକାଯାଇପାରିବ ତାପରେ ଆଲୋକପାତ କରିଥିଲେ। ସମସ୍ତ ଅତିଥିମାନେ ବିବେକାନନ୍ଦଙ୍କ ଜୀବନୀ ଉପରେ ବକ୍ତବ୍ୟ ଦେଇଥିଲେ ଓ ସଡ଼କ ସୁରକ୍ଷା ଉପରେ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ତାପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଲୋଗାନ ଦେଇ ଏକ ରାଲି କରାଯାଇଥିଲା। ସଭା ସରିଲା ପରେ ନେହେରୁ ଯୁବକେନ୍ଦ୍ର ତରଫରୁ ଏକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ 8ଟି ଗ୍ରୁପ ଭାଗ ନେଇଥିଲେ। ସେଥିରୁ 3ଟି ଗ୍ରୁପକୁ ପୁରସ୍କାର ସହିତ ମାନପତ୍ର ଦିଆଯାଇଥିଲା। ପରିଶେଷରେ ସମସ୍ତ ଯୁବ ସମାଜକୁ କିପରି ସଚେତନତା କରାଯାଇପାରିବ ତା ଉପରେ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।